ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଦରମା ପ୍ରଦାନ ଦାବିରେ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଦରମା ପାଇନଥିବା କାରଣରୁ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 1 ମାସ 19 ଦିନ ହେବ ଦରମା ପାଇନାହାନ୍ତି ମାନେ, ସେଥିପାଇଁ ଆଜିଠୁ ଆନ୍ଦୋଳନରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିବ ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ଆଜି ସକାଳ ପାଖରୁ ଏଭଳି ଧାରଣାରେ ବସିଛନ୍ତି ଠିକା କର୍ମଚାରୀ। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଠିକା କର୍ମଚାରୀ ଧାରଣାରେ ବସିଥିବା କଥା କୁହାଯାଉଛି, ସେ ଭିଜୁଆଲ ଆମେ ଦେଖିପାରୁଛୁ। ଏମାନଙ୍କ ଦାବି କ'ଣ ରହିଛି ଏବଂ ଏମାନେ ଧାରଣାରେ ବସିବା ଫଳରେ ହସ୍ପିଟାଲରେ ସେବା ବାଧାପ୍ରାପ୍ତ ହେଉଥିବ ନିଶ୍ଚିତ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ହସ୍ପିଟାଲର ଯେଉଁ ସେବା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। କାରଣ ଆପଣ ଦେଖିବେ, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ ଯେଉଁ ରହିଛି କଟକରେ, ସେଠାରେ ଯେଉଁ ଠିକା କର୍ମଚାରୀମାନେ ଯେଉଁମାନେ କାମ କରୁଥିଲେ, 1 ମାସ 19 ଦିନ ହେବ ସେମାନେ ତାଙ୍କର ଦରମା ପାଇନାହାନ୍ତି, ଯେଉଁଥିପାଇଁ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ପାଖାପାଖି 200ରୁ ଅଧିକ ଠିକା ସଂସ୍ଥାରେ କାମ କରୁଥିବା କର୍ମଚାରୀମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରତିକ୍ରିୟା ନେବା। ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆପଣମାନେ, କେତେ ଦିନ ହେଲା ଦରମା ପାଇନାହାନ୍ତି?
ପ୍ରାୟ 2 ମାସ ପାଖାପାଖି ହେବ। 2 ମାସ। ସାର୍ ନମସ୍କାର, ମୁଁ 2 ମାସ ହେଲା ଦରମା ଆମେ ପାଇପାରୁନୁ। ବହୁତ ଅସୁବିଧା ହେଉଛି, କାମ କରି କରି ଯାଉଛୁ, କିନ୍ତୁ ଦରମା କମ୍, ପୁଣି କମ୍ ପଇସା ଦେଉଛନ୍ତି, ଦରମା ବି ବଢ଼ଉନାହାନ୍ତି। ଆଉ କ'ଣ କିଛି ତ ପୁଣି କରିବୁ ନା ନାହିଁ? ପୁଣି ସେମାନେ ଯେଉଁମାନେ ଦରମା ପାଉଛନ୍ତି ସେ ଭଲ ଆରାମରେ ବସୁଛନ୍ତି 50,000 60,000 ପାଇକି। ଆମକୁ
ଆପଣ ବର୍ତ୍ତମାନ କେତେ ଦରମା ପାଉଛନ୍ତି?
ଆମର ମାତ୍ର ବର୍ତ୍ତମାନ 11,000 ପାଉଛୁ। 11,000 ବି କାଟି କୁଟିକି 26ଟା ଡ୍ୟୁଟି ଯିଏ କଲେ କଲେ, ନହେଲେ ନାହିଁ, ସେଥିରେ ବି ଆହୁରି କମି ଯାଉଛି। ଫିର୍ ବି ତମେ ମାନେ ଏତେ ମାନେ କମ୍ ଦେଇକି ବି ଆମ ପଇସାକୁ ଖାଇକି ରଖିଛ, ତାହେଲେ ଆମେ କରିବୁ କ'ଣ? ଆମ ପିଲା ଛୁଆ ସଂସାର କରିବେ କ'ଣ?
କେତେ ଦିନ ହେଲା ଦରମା ପାଇନାହାନ୍ତି? 1 ମାସ 19 ଦିନ ହେଇଯିବ।
ଆମେ ଦରମା ପାଇଲୁ ଜାନୁଆରୀ ମାସରୁ, ଆମେ ଟିକେ ହଇରାଣ ହେଉଛୁ, 5 ମାସ ଦରମା ଠିକ୍ଠାକ୍ ପାଉନୁ ଆମେ।
2 ମାସ ହେଇଗଲାଣି, 5 ମାସ ହେଲା ଏଠି ହଇରାଣ ହଉଛୁ।
ଆପଣମାନେ କ'ଣ କ'ଣ ସବୁ କାମ କରନ୍ତି?
ଆମେ ତ ହାଉସ୍ କିପିଂ କାମ କରୁଛୁ, ଯେଉଁ ଝାଡ଼ୁ ପୋଛା, ଡଷ୍ଟବିନ୍, ବାଥରୁମ୍ ଆମେ ସବୁ କରୁଛୁ। ହେଲେ ଆମକୁ ଦରମା ଠିକ୍ଠାକ୍ ଦେଉନାହାନ୍ତି, ବହୁତ ହଇରାଣ ହେଉଛୁ। ଆମେ କ'ଣ କରିବାକୁ ଚାହିଁବୁ ତାହେଲେ?
ଆପଣଙ୍କର ଯେଉଁ କାମ କରୁଛନ୍ତି କେତେ ଜଣ ପାଖାପାଖି ଅଛନ୍ତି?
ଆମର 60 ଜଣ ମର୍ଣ୍ଣିଂରେ, ମର୍ଣ୍ଣିଂ ଡେ ନାଇଟ୍ କମ୍ ସେ କମ୍ 150 ପିଲା
150 ଜଣ ବର୍ତ୍ତମାନ ଦରମା ପାଇନାହାନ୍ତି।
ପାଇନାହାନ୍ତି। ବହୁତ ଆମେ ହଇରାଣ ହେଉଛୁ, ମାନେ ବହୁତ ବାକି ବକର ବହୁତ ହେଇଗଲୁଣୁ, ଆଉ ଦରମା ଆମକୁ ଠିକ୍ଠାକ୍ ଦିଆଯାଉନି। ଆମେ କ'ଣ କରିବୁ ଆଗକୁ କେମିତି ବଢ଼ିବୁ?
ଦରମା ଠିକ୍ ଠାକ୍ ପାଉନଥିବା କାରଣରୁ ଏଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣମାନେ କ'ଣ କାମ କରନ୍ତି?
ହାଉସ୍ କିପିଂ କାମ କରୁଛୁ। ଆମକୁ ଦରମା ଠିକ୍ 7 ତାରିଖ ଭିତରେ ଯେମିତି ଦିଆଯାଉ, ଏତିକି ସରକାରକୁ ପ୍ରାର୍ଥନା କରାଯାଉଛି।
7 ତାରିଖ ଭିତରେ ପାଉନାହାନ୍ତି।
ନା, ଆଜି 19 ତାରିଖ ହେଲାଣି, ଦରମା ପାଇନୁ ଆମେ।
ଆମେ 1ରୁ 10 ଭିତରେ ଟାଇମ୍ ଦିଆଯାଉଥିଲା ଆମକୁ ଯେ 1ରୁ 10 ଭିତରେ ତୁମକୁ ପଇସା ଦିଆଯିବ। ଦେଖିଲେ ସେଇ ପଇସା ବି ଆମକୁ ଦିଆଯାଉନି। ତାପରେ ବି ଛୁଟି ନେଲା ବେଳକୁ ବି ପଇସା କଟାଯାଉଛି। ପିଲାଙ୍କୁ ବିନା ଦୋଷରେ କିଛି ବି କ'ଣ ହେଲେ, ଘଟଣା ହେଲେ ବି ପିଲାଙ୍କୁ ବସେଇ ଦିଆଯାଉଛି। ସବୁ ଏମିତି ଘଟଣା ଚାଲିଛି। ଆଉ ପଇସା 3 ମାସକୁ ଏଇଥିପାଇଁ ଆମକୁ ମିଳୁନି, କାହିଁକିନା ତାଙ୍କର କମ୍ପାନୀ ଅସୁବିଧା ଯାହା ବି ହେଲେ ବି ଆମେ ଖଟୁଛୁ ଯେହେତୁ ଆମକୁ ଆମ ପଇସା ଦିଆଯାଉ, ସେତିକି ବି ନାହିଁ। ସିଏ ତାଙ୍କର କମ୍ପାନୀ ଅସୁବିଧା ହେଲା, ସେଇଟା ଆପଣ ବୁଝିବେ ନା ଆମେ ବୁଝିବୁ? ଆମେ ତ କର୍ମ କରୁଛୁ, ଆମ ପଇସାଟା ଆମକୁ ଦିଆଯାଉନି ସେଇ ହିସାବରେ।
ଆପଣମାନେ 8 ଘଣ୍ଟା କାମ କରୁଛନ୍ତି କିନ୍ତୁ ଦରମା ନାହିଁ।
ନା, 8 ଘଣ୍ଟା ତ ଖଟି ସାରିଲା ପରେ ବି ସେ ତ ଆମକୁ ଦରମା ଠିକ୍ରେ ଦିଏ ନାହିଁ। ତାପରେ ଆମେ ଯଦି 10 ତାରିଖ ଅପେକ୍ଷା କରୁଛୁ, ସେ ଆମକୁ ଘୁଞ୍ଚେଇ ଘୁଞ୍ଚେଇ କହୁଛନ୍ତି ଆଉ 5 ଦିନ ରୁହ, ଆଉ 10 ଦିନ। ଆଜିକି ହେଲାଣି 20 ତାରିଖ, 19 ତାରିଖ ହେଲାଣି, ଅବିକା ଆମକୁ ଦରମା ମିଳିନି।
ବଡ଼ କଥା ହେଉଛି ଏ ଦରମା ଅସୁବିଧାଟା ଏଇ ମାସର ହେଇଛି ନା ୟା ପୂର୍ବରୁ ଏମିତି ଚାଲିଥାଏ?
ପୂର୍ବରୁ ହେଲାଣି 3 ଥର, 3 ମାସ ଥର ହେଇ ପରେ ହେଇଥିଲା, ଷ୍ଟ୍ରାଇକ୍ ବି ଏମିତି ହେଇଥିଲା।
ତିନି ଚାରି ଥର ଏମିତି ହେଲାଣି।
ଆମେ ବି କହିଥିଲୁ ବି ସରକାରକୁ ଯେ ଆମେ ଠିକା କର୍ମଚାରୀ, ଆମେ ଯେ ଯେହେତୁ କାମ କରୁଛୁ, ଆମେ କହିଛୁ ବି, ଜଣେଇଛୁ ଆମ କମ୍ପାନୀ ଯେ ଏଇ ଜିନିଷଟାକୁ ଟିକେ ବନ୍ଦ କରନ୍ତୁ। ସିଏ ନା ଆମ କଥା କିଛି ଶୁଣୁଛନ୍ତି, ନା ସରକାର ଶୁଣୁଛି, ନା କିଏ ଶୁଣୁଛନ୍ତି।
ଆପଣ ଏଠି କେତେ ବର୍ଷ ହେଲା ଚାକିରି କଲେଣି ଏ ସଂସ୍ଥାରେ?
3 ବର୍ଷ ହେଲାଣି ଚାକିରି କଲେଣି, ସେଥି ଭିତରେ ବହୁତ ହଇରାଣ କରୁଛନ୍ତି ଦରମା ପାଇଁ। ଏମିତି 3 ଥର ବି ଦରମା ଆମେ ଲେଟ୍ରେ ପାଇଛୁ। ଆମର ବି ଘର ଦୁଆର ସବୁ ଅଛି, ମେନ୍ ହେଲା ଘର ଭଡ଼ା ମାଲିକ ଘର ଖାଲି କରିଦେବା କାହିଁ କହୁଛି। ଠିକ୍ ଟାଇମ୍ରେ ଯଦି ଦରମା ନ ମିଳିବ, ଆମେ ଘର ମାଲିକ କେମିତି ପଇସା ଦେବୁ?
ଗୋଟେ ପଟେ ଦରଦାମ ବୃଦ୍ଧି ହେଉଛି, ଅନ୍ୟ ଗୋଟେ ଆପଣ ଦରମା ପାଉନାହାନ୍ତି, ଚଳିବା ତ ବହୁତ କଷ୍ଟ ହେଇପଡ଼ୁଥିବ।
ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହେଉଛି। ଘୁଞ୍ଚେଇ ଘୁଞ୍ଚେଇ ଆଜି ଦେବି କାଲି ଦେବି କହିକି ତାରିଖ ଘୁଞ୍ଚଉଛନ୍ତି। ତା ତାରିଖ ସମୟ ଆଇଲେ ପୁଣି ଆମର ଷ୍ଟ୍ରାଇକ୍ କରୁଛୁ ପିଲାମାନେ କହିକି।
ଏ ଷ୍ଟ୍ରାଇକ୍ କେତେ ପର୍ଯ୍ୟନ୍ତ ଚାଲିବ?
ଷ୍ଟ୍ରାଇକ୍ ଯେଉଁ ପର୍ଯ୍ୟନ୍ତ ନ ହେଇନି, ଯେଉଁ ପର୍ଯ୍ୟନ୍ତ ନ ଦରମା ନ ହେଇଛି, କରିବୁ, ଷ୍ଟ୍ରାଇକ୍ କରିବୁ।
ଯେଉଁ ପର୍ଯ୍ୟନ୍ତ ପଇସା ନ ମିଳୁଛି, ଯେଉଁ ପର୍ଯ୍ୟନ୍ତ ଆମକୁ ଦାବି ନ ପୂରଣ ହେଇଛି, ଆମେ କିଛି।
ଆଜି ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ମେଡିକାଲର କାର୍ଯ୍ୟ କେମିତି ହେଉଛି ନା ସବୁ କାର୍ଯ୍ୟ ବନ୍ଦ, ସଫେଇ କାର୍ଯ୍ୟ ପୁରା ବନ୍ଦ?
ସବୁ କାର୍ଯ୍ୟ ବନ୍ଦ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ୟା ପୂର୍ବରୁ ବି ଷ୍ଟ୍ରାଇକ୍ ଆମେ ଦୁଇଥର କରିସାରିଛୁ। ଦରମା ନ ଆସିବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। ଯେମିତିକି EMI ସିଏ ତ ଆଉ ଛାଡ଼ିବେନି ନା, EMI, ଘର ଭଡ଼ା, ବହୁତ କିଛି ଅସୁବିଧାର ସମ୍ମୁଖୀନ। ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିନି।
ମେଡିକାଲରେ ଆଜି ସଫେଇ ଟୋଟାଲ ଠପ୍,
ସବୁ ବନ୍ଦ, ସବୁ ବନ୍ଦ। ଦରମା ନାହିଁ ତ କାମ ନାହିଁ। ଦରମା ଦିଅ, କାମ ନିଅ।
ଏବେ ମେଡିକାଲ ଅଳିଆ ସବୁ ପଡ଼ିଛି ଭିତରେ।
ସେମିତି ପଡ଼ିଛି, ସେମିତି ପଡ଼ିଛି। ଆପଣ ଦେଖିପାରନ୍ତି ଯାଇକି, ସେମିତି ଅଳିଆ ପଡ଼ିଛି।
ଆପଣମାନେ ସକାଳ ପାଖରୁ ଆଜି କାମ କରିନାହାନ୍ତି?
ନା, ଆମେ କାମ କରୁନୁ, ବସିଛୁ ଆମେ ଅନଶନ। ଯେହେତୁ ପେଟ ପୋଡ଼ି ଯାଉଛି, ଆଉ କ'ଣ କରିବୁ? ତ ସେ ପେଟ ପାଇଁ ତ ସବୁ ନାଟ ନା। ଆଉ ପେଟ ପୋଡ଼ି ଯାଉଛି, ଆମେ କେମିତି ବା କାମ କରିବୁ? ଭୋକ ଉପାସରେ କେମିତି କାମ କରିବୁ? ଏଇଟା ଜଣେ ମଣିଷ କାମ କରିବା ସମ୍ଭବ କି? ତ ବସିଛୁ ଅନଶନ ଆମ।
ଆପଣମାନେ କେତେ ପର୍ଯ୍ୟନ୍ତ କାମ ଏମିତି ବନ୍ଦ ରଖିବେ ଯେପର୍ଯ୍ୟନ୍ତ ଦରମା ନ ପାଇଛନ୍ତି?
ଯେଉଁ ପର୍ଯ୍ୟନ୍ତ ଦରମା ଆସିନି ସେଇ ପର୍ଯ୍ୟନ୍ତ କାମ ବନ୍ଦ ରହିବ।
କୌଣସି ଅଧିକାରୀ ଆପଣଙ୍କ ସହିତ ଆସି କଥା ହେଲେଣି?
କିଏ କଥା ହେଇନାହାନ୍ତି, କିଏ କଥା ହେଇନାହାନ୍ତି। ଆମ ପିଲା ଯେତିକି ବସିଛନ୍ତି ଏବେ ବସିଛନ୍ତି, ଦରମା ଆସିଲେ ଆମେ ଉଠିବୁ। ଆଉ
ଅନ୍ୟମାନେ ମଧ୍ୟ ବସିଛନ୍ତି। କେଉଁ କେଉଁ ଆଉଟସୋର୍ସିଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଠିକା ସଂସ୍ଥାରେ କେଉଁ କେଉଁମାନେ ଏଠି ବସିଛନ୍ତି?
ଏଇଠି ବସିଛନ୍ତି ମେଣ୍ଟେନାନ୍ସ ବସିଛନ୍ତି, ହାଉସ୍ କିପିଂ ବସିଛନ୍ତି, ଆଉ ଆଟେଣ୍ଡାଣ୍ଟ ପିଲା ବସିଛନ୍ତି। ସେତେ
କୌଣସି ମାନେ କେହି ଆପଣମାନେ ଦରମା ପାଇନାହାନ୍ତି?
କେହି 2 ମାସ 3 ମାସ ହେଲାଣି ଏକଦମ ମାନେ ଦରମା ଆସିବା ଠିକ୍ ଠିକଣା ନାହିଁ, ମାନେ ଅସୁବିଧା ହେଉଛି।
ଏମିତି ଅସୁବିଧା ହେଉଛି ବାରମ୍ବାର।
କେତେବେଳେ 20 ତାରିଖ, କେତେବେଳେ 18 ତାରିଖ, କେତେବେଳେ 15 ତାରିଖ, ଏମିତି ହିଁ ଆସୁଛି
ଏ ଦରମାର ଅନିୟମିତତା ପାଇଁ ଏଭଳି ପଦକ୍ଷେପ ଆପଣମାନେ ନେଇଛନ୍ତି।
ଆଜ୍ଞା।
ଏ ରୋଗୀମାନେ ତ ହଇରାଣ ହରକତ ହେବେ ନା?
ଆମେ ବାଧ୍ୟ ହେଉଛୁ।
ଏବେ ଆଉ କ'ଣ କରିବୁ? ଆମେ ତ କାମ କରିବାକୁ ଚାହୁଁଛୁ, ହେଲେ ପଇସାଟା ଆମକୁ ଠିକ୍ ଟାଇମ୍ରେ ମିଳିଲେ ଆମେ କାମ କରିବୁ। ଇଆଡ଼େ ଘର ଭଡ଼ା ପାଇଁ ଘର ବାଲା ଆସିକି ମାଗୁଛନ୍ତି, ଆଉ କିସ୍ତି ବାଲା ବି ମାଗୁଛନ୍ତି।
ହଇରାଣ ହରକତ ହେଉଛନ୍ତି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗୋଟିଏ ପଟେ ଯଦି ଆପଣ ଦେଖିବେ ତେବେ ଆପଣମାନେ ଆନ୍ଦୋଳନ ବସିଛନ୍ତି ସତ, କିନ୍ତୁ ଅନ୍ୟପଟେ ଯେଉଁମାନେ ରୋଗୀ ଅଛନ୍ତି ସଫେଇ ନହେଲେ ସେଠି ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ।
ଆମେ କ'ଣ କରିବୁ ସାର୍ କୁହନ୍ତୁ? ଆମକୁ ଦରମା ମିଳିବନି, ଆମେ ଏଇଠି ଖଟିବୁ। ଆମେ 3 ବର୍ଷ ହେଲାନି ଆଚାର୍ଯ୍ୟରେ କାମ କରିଲୁ, କିନ୍ତୁ ଏଇ ଜାନୁଆରୀ ମାସରୁ ଆମକୁ ଏମିତି ହଇରାଣ କରୁଛନ୍ତି, ଦରମା ଠିକ୍ରେ ଦେଉନାହାନ୍ତି। ଆମେ ଏଇଠି କାମ କରିବୁ, ପିଲା ଛୁଆ ଘର ଉପାସ ବସିବେ, ଘର ମାଲିକ ହଇରାଣ କରିବେ। ଆମେ କାମ କରି ଲାଭ କ'ଣ ଅଛି? ଆମେ ତ ଦୁଃଖିଆରି, ଦୁଃଖ କଲେ କାମ ପଇସା ପାଇବୁ, ସେଇଟା ଆପଣ ଆମକୁ ଟାଇମ୍ରେ ଦେଉନାହାନ୍ତି। ତ ଆମର ଏଇଠି ରୋଗୀମାନଙ୍କ ପାଇଁ କରିକି ଆମକୁ ଲାଭ କ'ଣ ଅଛି? ଆମେ ରୋଗୀ ପାଇଁ ଆସିଛୁ, କିନ୍ତୁ ଆମେ ରୋଗୀ ପାଇଁ କରିକି ବି ଆମ ପିଲାମାନେ ଉପାସ ରହୁଛନ୍ତି, ତାହେଲେ ଆମେ କେମିତି କାମ କରିବୁ ଆପଣ କୁହନ୍ତୁ?
ଆଚାର୍ଯ୍ୟ ମେଡିକାଲରେ ଏଭଳି ପରିସ୍ଥିତି ହେବ, ଅନ୍ୟ ମେଡିକାଲ କଥା କ'ଣ କହିବେ?
ସେଇଟା ଆମେ କ'ଣ କହିବୁ? ସବୁଆଡ଼େ ଯଦି ପଇସା ନ ମିଳେ କେହି ବି କାମ କରିପାରିବେନି। ଆମେ ଏଇଠି ଦୁଃଖ କରିବୁ, 2 ପଇସା ପାଇଲେ ଆମ ପିଲା ଛୁଆ ଖାଇବେ। ଆମ ଘର ମାଲିକ ଆମକୁ ବେଜତ କରୁଛି, ଆମେ ବାକି ଅଛି, ଆମେ ହଇରାଣ ହେଉଛୁ। ଏଇଟା ଆମେ କାମ କରିବୁ, ଘର ଉପାସ ରହିବେ, କିଛି ଲାଭ ନାହିଁ ଆମର କାମ କରିକି।
କେତେ ଦିନ ହେଲା ଦରମା ଆପଣ ଯେଦିନ ଦରମା ପାଇନାହାନ୍ତି, ଗୋଟେ ଗୋଟେ ଦିନରେ ଆପଣ କେତେ ଟଙ୍କା ପଡ଼ୁଛି?
ଗୋଟେ ଦିନରେ ଆମେ ଏମିତି ହିସାବ କରି ଗଲେ 500 ଟଙ୍କା, 500 ଟଙ୍କା ହେଲେ ଆମର ମାସକୁ ହେଉଛି 18,000 ଟଙ୍କା। EPS କଟେଇକି ଆମର 4ଟା ଛୁଟିର ପଇସା କଟିଯାଉଛି, ପ୍ଲସ୍ ଆମ ଏକ୍ସଟ୍ରା ଛୁଟି ନେଲେ ବି ସେଇଟା କଟିଯାଉଛି। ସବୁ କାଟି କାଟିକି ଆମକୁ ଯଦି 26ଟା ଡ୍ୟୁଟି କରେ ଆମର 11,000 ଟଙ୍କା ଆସିବେ।
ଏ ପ୍ରତିକ୍ରିୟା ସ୍ୱସ୍ତିକା ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ଦରମା ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ, ଦରମା ନାହିଁ ତ କାମ ନାହିଁ। ଅନ୍ୟପଟେ ଯଦି ଆପଣ ଦେଖିବେ ହସ୍ପିଟାଲ ପରିସରରୁ ସଫେଇ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ସ୍ୱସ୍ତିକା।
ନିହାତି ଭାବରେ ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ ଆମେ କାଳୀଚରଣ, ଯେ ଏମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମାନେ ଧାରଣାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ଅପଡେଟ୍ ପାଇଁ।